ପିଅନ ଚୋଟରେ ଆଖି ବୁଜିଲେ ଶିକ୍ଷକ, ଘଡ଼ିକେରେ ଜୀବନ ଚାଲିଗଲା। ବଚସା ଏଭଳି ଉଗ୍ର ରୂପ ନେଲା, ଜୀବନ ହାରି ବସିଲେ ଶିକ୍ଷକ। ମାଲକାନଗିରି ଜିଲ୍ଲା ସଦର ମହକୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତକାଲି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ବିଦ୍ୟାଳୟର ଜଣେ ପିଅନ ଟାଙ୍ଗିଆ ଚୋଟରେ ଶିକ୍ଷକଙ୍କ ମୃତ୍ୟୁ ଘଟଣାରେ ମୃତ୍ୟୁବରଣ କରିଥିବା ଶିକ୍ଷକ ନିରାକାର ସେଠୀଙ୍କ ପରିବାର ତରଫରୁ ଆଜି ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରକୁ ଶବ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୋ ବଡ଼ ଭାଇଙ୍କୁ କାଲି ତାଙ୍କ ସ୍କୁଲର ପିଅନ ହାଣି ଦେଇଛି, ଆଉ ସେ କାଲି ହିଁ ଡେଥ୍ କରିଗଲେ। ଆଉ କାଲି ହିଁ ପୋଷ୍ଟମର୍ଟମ୍ ହେଇପାରିଲାନି, ସେଥିପାଇଁ ଆମେ ଜଗିଲୁ ଆଜି। ଆଜି ପୋଷ୍ଟମର୍ଟମ୍ ହେଲା ପରେ ଆମେ ଡିମାଣ୍ଡ ରଖିଥିଲୁ ଯେ ଭାଉଜଙ୍କୁ ଚାକିରି ଗୋଟେ ଦେବେ, ଆଉ ଝିଅର ପାଠପଢ଼ା ଖର୍ଚ୍ଚ ସବୁ ବହନ କରିବେ, ଆଉ 10 ଲକ୍ଷ ଟଙ୍କା ଡିମାଣ୍ଡ ଥିଲା। ସ୍କୁଲ କର୍ତ୍ତୃପକ୍ଷ ବି ରାଜି ହେଇଥିଲେ ସବୁ ଦେବେ ବୋଲିନା, କିନ୍ତୁ ଏବେ କିଏ ଧରାଛୁଆଁ ଦେଉନାହାନ୍ତି କି ଏଇଠିକି ବି ଆସୁନାହାନ୍ତି। ଆମେ ଏବେ ଡେଡ଼୍ ବଡ଼ି ନେବା ଟାଇମ୍ରେ ହିଁ ମାନେ ସ୍କୁଲ କର୍ତ୍ତୃପକ୍ଷ ବି ଯିବେ କହିଥିଲେ, କିନ୍ତୁ ଏବେ କିଏ ଧରାଛୁଆଁ ଦେଉନାହାନ୍ତି। ତ ଆମେ ଏଇଠି କ'ଣ କରିବୁ? ତାଙ୍କର ଏଇଠି କିଏ ନାହାନ୍ତି, ବାପା ମା ଆଉ ତିନି ଭଉଣୀ ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ଇଏ ଅଛନ୍ତି, ସ୍ତ୍ରୀ ଆଉ ଝିଅ, ଆଉ ତାଙ୍କ ଘରେ ପୁଅ ବି କିଏ ନାହାନ୍ତି। ଡେଡ଼୍ ବଡ଼ି ଆଣିକି ଆମେ ଶିଶୁ ମନ୍ଦିରରେ ଆଣିକି ରଖିଛୁ। ଡିମାଣ୍ଡ ଫୁଲଫିଲ୍ ନ ହେଲା ଯାଏ ଆମେ ଏଇଠୁ ଘୁଞ୍ଚିବୁନି।
ଅନ୍ୟପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ। ମୃତକଙ୍କ ପରିବାର ତରଫରୁ ପରିବାରର ଭରଣପୋଷଣ ଦାବି କରି ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ନ ମିଳିବ, ସେ ପର୍ଯ୍ୟନ୍ତ ଶବକୁ ଗେଟ୍ ସମ୍ମୁଖରେ ରଖି ଅହରହ ଧାରଣା ଜାରି ରଖିବେ ବୋଲି ଜିଦ୍ ଧରିଛନ୍ତି। ତେବେ ଏପଟେ ବୀଭତ୍ସ ହତ୍ୟାକାଣ୍ଡର ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।